ଶୁଣାଣିକି ମୁଁ ଆସିବାର ବାଧ୍ୟ ହେଲି ଏଇଥିପାଇଁ ଯେ ମୁଁ ଏମିତିଆ ଜଣେ ଯେ ମୁଁ ନେତା ନୁହେଁ, ଏ ଅଞ୍ଚଳ ବାସିନ୍ଦାଙ୍କର ସୁଖ ଦୁଃଖରେ ଆମେ ରହିବା ଦରକାର। ମୁଁ କିଛି ଲୋକଙ୍କ କଥା ଶୁଣୁଥିଲି, କିଛି ଲୋକଙ୍କ ଆଗରୁ କଥା ଶୁଣିଛି। ଟାଟା କମ୍ପାନୀ କି ଜନଶୁଣାଣିକି ସମର୍ଥନ କରିବା ପାଇଁ ଆମେ ସମସ୍ତେ ବାଧ୍ୟ ହେବା ଦରକାର। ମୁଁ କମ୍ପାନୀ ସପୋର୍ଟରେ କହୁନି, କମ୍ପାନୀରେ ମୋର କଣ୍ଟ୍ରାକ୍ଟ ହେଉନି କି ମୁଁ ଗାଡ଼ି ଲଗେଇନି, କିନ୍ତୁ କଣ୍ଟ୍ରାକ୍ଟ କମ୍ପାନୀ ଏଇଥିପାଇଁ ସପୋର୍ଟ କରୁଛି, ଅନ୍ୟ କମ୍ପାନୀ ଅପେକ୍ଷା ଟାଟା କମ୍ପାନୀ ଗୋଟେ ଭିନ୍ନ। ୟାର ଓନରସିପ୍ କେହି ନୁହେଁ, ୟାର ମାଲିକ ଆମେ ସମସ୍ତେ। ଇଏ ଗୋଟେ ଗ୍ରୁପରେ କାମ କରୁଛି, ୟାର ଓନରସିପ୍ ଓନର କେହି ନୁହେଁ। ତେଣୁ ଆମେ ଟାଟା କମ୍ପାନୀ ଆପଣ ଦେଖୁଥିବେ, ମୁଁ ଆସିଲା ପରେ ଟାଟା ଆପଣ ମେରାମଣ୍ଡଳୀରୁ ଦେଖିବେ କେତେ ଲାଇଟ୍ ଲଗେଇକି ରାସ୍ତାଘାଟ ସୁନ୍ଦର କରିଛି, ଲୋକ ଆକ୍ସିଡେଣ୍ଟ ହେବେନି, କେମିତି ଚାଲିବ। ସେ ଗୋଟେ ଆପଣ ସନ୍ତିରିରୁ ନୂଆ ହାତୁରା ପର୍ଯ୍ୟନ୍ତ ଲାଇଟ୍ ଲଗେଇଛି, ଆଉ ନୂଆ ହାତାର ଡିଜାଇନ୍ ସବୁ ଜାଗାରେ କାମ କରିବା, ବଅଁରପାଳ ଛକର ଆଧୁନିକରଣ କରିବା, ସବୁ କ୍ଷେତ୍ରରେ ଯିଏ ଯେତେବେଳେ କହିଛି ପାଣିର ସୁବିଧା କରିବା, ସ୍କୁଲ ଘର ଦେବା, କୋଠ ଘର ତିଆରି କରିଦେବା, ଗାଁରେ ବିଭିନ୍ନ ପ୍ରକାର ତୁରନ୍ତ କାର୍ଯ୍ୟକ୍ରମ। ଟାଟାକୁ ଆପଣ ନିଜେ ବି ପରୀକ୍ଷା କରନ୍ତୁ, ଯେକୌଣସି କାର୍ଯ୍ୟକ୍ରମ କହିବେ ସେ ସାଙ୍ଗେ ସାଙ୍ଗେ କରିବା ପାଇଁ ହାତ ବଢ଼େଇବେ। ତେଣୁ ଟାଟାକୁ ଆମେ ଯାହା ଆମର ଦାବି ଅଛି, ଆମର ଗଣ୍ଠିଗାଡ଼ିଆ ତାଳବାହାଳି ପିଲାଙ୍କର ଚାକିରି ବାକିରି ଆହୁରି କିଛି ପିଲା ପାଇନାହାନ୍ତି, ବହୁତ ପିଲା ଚାକିରି ପାଇଛନ୍ତି। ପ୍ରଦୂଷଣରେ ଯେଉଁଟା ଟିକେ ଅସୁବିଧା ଅଛି ତାକୁ ପ୍ରଦୂଷଣ, ଗଛ ଲଗେଇବା ପାଇଁ ତ ହାତ ଖୋଲି ବଇଛି। ଆମେ ତ ଆସିକି ମଝିରେ ମଝିରେ ସେମାନେ ଡାକୁଛନ୍ତି, ଆମେ ଗଛ ଲଗାଉଛୁ। ଆମେ ତାଙ୍କଠୁ ସମର୍ଥନ ନେବା ଦରକାର, ଯାହା ଦରକାର ତାଙ୍କୁ କହିକି ଆମେ ତାଙ୍କଠୁ ସାହାଯ୍ୟ ନେଇକି ଆମ ଅଞ୍ଚଳର ଉନ୍ନତି ପାଇଁ କରିବା ଦରକାର। ଆଉ ଆମେ ଭାଷଣ ଦେଇକି ତାଳି ମାରିଲେ କିଛି ଲାଭ ନାହିଁ। ତାଳି ମାରିବା ଏଇଥିରେ ଆମ ଅଞ୍ଚଳ ବିକାଶ ହେବା ଦରକାର, ଆମ ପିଲା ଚାକିରି କରିବା ଦରକାର, ତାର ମୁଁ ଠିକ୍ କଥାଟା କହିବା ଦରକାର। ଦଲାଲି ବନ୍ଦ ହେଇଯାଉ, ଯେଉଁମାନେ ଦଲାଲି କରିକି ତାଙ୍କର ବନ୍ଦ ହେଇଗଲାଣି। ଟାଟା କମ୍ପାନୀ ସେଫ୍ଟିରେ ଆଗ, ଦଲାଲି ବନ୍ଦ, ଦଲାଲି ବନ୍ଦ ଯେଉଁମାନେ ସେମାନେ ବିରୋଧ କରିବେ। ଦଲାଲି ମୁଁ ବି ସପୋର୍ଟରେ ନାହିଁ। ଡାଇରେକ୍ଟ ଟାଟା କମ୍ପାନୀ ସମସ୍ତଙ୍କୁ ଚାକିରି ଦେଉ, ଯାହା ସୁବିଧା ଡାଇରେକ୍ଟ ଲୋକଙ୍କୁ ଦେଉ, ଡାଇରେକ୍ଟ ଅଞ୍ଚଳକୁ ଦେଉ, ଅଞ୍ଚଳବାସୀଙ୍କର ଯାହା ସୁବିଧା ଅଛି ତାକୁ କରୁ। ତେଣୁ ସମସ୍ତେ ଆମେ ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଟାଟା କମ୍ପାନୀ କ'ଣ ଟାଟା କମ୍ପାନୀ ଏଠୁ ପଳେଇଯିବ? ଟାଟା କମ୍ପାନୀକି ଆମେ ଯେତିକି ସମର୍ଥନ କରିବା ନିଶ୍ଚୟ ଉତ୍ସାହିତ ଆମ ଅଞ୍ଚଳର ବିକାଶ କରିବ, ଆମ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଆମ ପିଲାମାନଙ୍କୁ ଚାକିରି ଦେଉ। ସେଥିରେ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ସାମିଲ ଅଛି। ଯେଉଁଟା ଦରକାର ପଡ଼ିବ ଆସିକି ଆମେ ଟାଟା ଭିତରେ ପଶିକି ତାକୁ କାର୍ଯ୍ୟକ୍ରମ କରିବା। ତେଣୁ ହାତୀ କରିଡର ସେ କରିବା ପାଇଁ ଅଛି, ପ୍ରଥମେ ଗୋଟେ ଗୋଟେ କାମ ସେ କରୁଛି। ଆମେ ଏକାବେଳେ କହିଦେଲେ କିଛି ହେବନି। ଯେଉଁ ଗୋଟେ ଗୋଟେ କାମ କରିକି ମୁଁ ଚାହୁଁଛି ମୁଁ ଅନୁଗୁଳ ଜିଲ୍ଲା ମ୍ୟାପ୍ ଭିତରେ ସୁନ୍ଦର କରିବା ପାଇଁ, ପରିବେଶ ସୁନ୍ଦର କରିବା ପାଇଁ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସହଯୋଗ କରିବା ପାଇଁ, ପିଲାମାନଙ୍କୁ ଚାକିରି ଦେବା ପାଇଁ ଟାଟାର ହାତ ଆହୁରି ଆଗକୁ ଯାଉ। ଟାଟା ଆମ ସମସ୍ତଙ୍କ ସାଙ୍ଗେ ରହିକି ଗୋଟେ ଟିମ୍ ୱାର୍କ ହେଇକି ଏ ଅଞ୍ଚଳ।